Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଆମର ଓଡ଼ିଶାର ଡ୍ୟାମ୍ ଏବଂ ରିଭର ଉପରେ କିଛି କୋଶ୍ଚିନ୍ ନେଇ ଆସିଛୁ, ଯେ କି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେମିତିକି PEO, Panchayat executive officer, JA junior assistant, IRB Indian reserve battalion, ବୁଝିଲେ? ତାପରକୁ RI revenue inspector, ARI additional revenue inspector, ଅମିନ, ବୁଝୁଛନ୍ତି? ପ୍ରତ୍ୟେକ ଏକ୍ଜାମ୍ ପାଇଁ ଫାୟାର, ଆମର ଯେଉଁ ଫାୟାର, ଓଡ଼ିଶା ଫାୟାର ପୋଷ୍ଟ ବହୁତ ଜଲ୍ଦି ଆସିବାକୁ ଯାଉଛି, ଫାୟାର, ବୁଝିଲେ, IRB, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ବୁଝିଲେ? ତେବେ ଚାଲନ୍ତୁ ଯାଇକି ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖି ଆରମ୍ଭ କରିବା। ଦେଖନ୍ତୁ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ଏଠି ଆମର ରହିଲା ଡ୍ୟାମ୍, ଏଠି ରହିଲା ରିଭର, ଏଠି ରହିଲା କ'ଣ ଡିଷ୍ଟ୍ରିକ୍ଟ, ବୁଝିଲେ? ଏହି ହିସାବରେ ଆମେ ଏବେ ଡିସ୍କସନ୍ କରିବା। ପ୍ରଥମେ ଦେଇଛି ଦେଖନ୍ତୁ, ଏକ ନମ୍ବରରେ ଦେଇଛି କ'ଣ ନା ଭାଗଲତୀ ଡ୍ୟାମ୍। ଭାଗଲତୀ ଡ୍ୟାମ୍ଟା ଆମର କେଉଁ ନଦୀ ଉପରେ ଅବସ୍ଥିତ କୁହନ୍ତୁ? ନା ବାହୁଡ଼ା ନଦୀ ଉପରେ ଯାଇକି ଆମର ଭାଗଲତୀ ଡ୍ୟାମ୍ଟା ଅବସ୍ଥିତ। ଏବଂ ଏଇ ଯେଉଁ ଆମର ଭାଗଲତୀ ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ବାହୁଡ଼ା ନଦୀ ଉପରେ ଭାଗଲତୀ ଡ୍ୟାମ୍ଟା ଅବସ୍ଥିତ। ଏଇ ଯେଉଁ ଆପଣ ବ୍ରହ୍ମପୁତ୍ର ଯେଉଁ ବ୍ରହ୍ମପୁର ଦେଖୁଛନ୍ତି, ଏ ବ୍ରହ୍ମପୁରଟା କ'ଣ ଜାଣିଛନ୍ତି? ଏଇଟା ହେଉଛି ଗଞ୍ଜାମର ନିୟରେଷ୍ଟ ସିଟି, ବୁଝିଲେ ନା? ଏଇ ଗଞ୍ଜାମର ନିୟରେଷ୍ଟ ସିଟି ହେଉଛି କ'ଣ ନା ଆମର ବ୍ରହ୍ମପୁର, ହେଲା। ଏଇ ବ୍ରହ୍ମପୁରରେ ଯାଇକି ଆମର ବାହୁଡ଼ା ନଦୀଟା ହେଲା ଯାଇକି ଭାଗଲତୀ ଡ୍ୟାମ୍ ଉପରେ ଅବସ୍ଥିତ, ବୁଝିପାରିଲେ ନା? ଆଉ କ'ଣ ରହିଲା ଆପଣଙ୍କର ପ୍ରୋବ୍ଲେମ୍? ପୁରା ପୁରା ଡାଉଟ୍ କ୍ଲିୟର ହେଇଯିବ। ଦେଖନ୍ତୁ, ଏଇଠି ଯଦି ପଚରାଯାଏ ଏଇ ଯେଉଁ ବାହୁଡ଼ା ଡ୍ୟାମ୍ଟା କେଉଁ ମାନେ ପ୍ରପୋଜାଲରେ ହେଇଥିଲା, ବାହୁଡ଼ା ଡ୍ୟାମ୍ଟା କ'ଣ ପାଇଁ ହେଇଥିଲା? ଏଇଟା ଆମର ହେଇଥିଲା ଇରିଗେସନ୍ ପ୍ରପୋଜାଲ୍, ବୁଝିଲେ? କ'ଣ ନା ଇରିଗେସନ୍ ପ୍ରପୋଜାଲ୍, ହେଲା। I ଲେଖିଦେଉଛି, ଇରିଗେସନ୍ ପ୍ରପୋଜାଲରେ ଯାଇକି ଆମର ଭାଗଲତୀ ଡ୍ୟାମ୍ଟା ହେଇଥିଲା, ବୁଝିପାରିଲେ? ଏଇଟା କେତେ ମିଟରର? ଭାଗଲତୀ ଡ୍ୟାମ୍ଟା କେତେ ମିଟରର ନା 1645, ହେଲା। ମାନେ ନୋଟ୍ କରିଦିଅନ୍ତୁ, 1645 ମିଟର ଯାଇକି ଭାଗଲତୀ ଡ୍ୟାମ୍ଟାର ମିଟର, ହେଲା। 1645 ମିଟରର ବାହୁଡ଼ା ନଦୀ ଉପରେ ଯାଇକି ଗଞ୍ଜାମ ଡିଷ୍ଟ୍ରିକ୍ଟର ନିୟରେଷ୍ଟ ସିଟି କଥା ପଚାରିଲେ ବ୍ରହ୍ମପୁର ଆପଣ କହିବେ, ବୁଝିପାରିଲେ? ତେବେ ଦେଖନ୍ତୁ 2 ନମ୍ବରରେ କ'ଣ ଦେଇଛି? 2 ନମ୍ବରରେ ଦେଇଛି କି ଆମର କେଉଁ ଡ୍ୟାମ୍ ନା ବାଘୁଆ ଡ୍ୟାମ୍। ଏ ଯେଉଁ ବାଘୁଆ ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ ନା ସେଇ ବାଘୁଆ ନଦୀରେ। ବାଘୁଆ ନଦୀରେ ଯାଇକି ବାଘୁଆ ଡ୍ୟାମ୍ଟା ଆମର ଅବସ୍ଥିତ। ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ଗଞ୍ଜାମ, ଆଉ ନିୟରେଷ୍ଟ ସିଟି କଥା କହିଲେ ଘୁମସର, ହେଲା। ଗଞ୍ଜାମର ନିୟରେଷ୍ଟ ସିଟି ହେଉଛି ଗୋଟେ ଘୁମସର। ସେଇ ଘୁମସରରେ ଯାଇକି ଆମର କେଉଁଟା ନା ଏଇ ଯେଉଁ ବାଘୁଆ ଡ୍ୟାମ୍ଟା ବାଘୁଆ ନଦୀରେ ଅବସ୍ଥିତ, ବୁଝିପାରିଲେ? ଯଦି ଏହାର ଲେନ୍ଥ କଥା ପଚାରିଲେ କ'ଣ କହିବେ? ଏଇ ଯେଉଁ ବାଘୁଆ ଡ୍ୟାମ୍ର ଲେନ୍ଥ କଥା ପଚାରିଲେ କ'ଣ କହିବେ ନା 1860। କେତେ ନା 1860 ମିଟର ହେଉଛି ଆମର କ'ଣ ଏଇ ବାଘୁଆ ଡ୍ୟାମ୍ର ଲେନ୍ଥ, ବୁଝିପାରିଲେ? ଏବଂ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ଯଦି ପଚରାଯାଏ, ବାଘୁଆ ଡ୍ୟାମ୍ଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1980, ହେଲା। ଏଷ୍ଟାବ୍ଲିଶ ହେଇଥିଲା 1980ରେ। ବାଘୁଆ ଡ୍ୟାମ୍ 1980ରେ ଏଷ୍ଟାବ୍ଲିଶ ହେଇଥିଲା, ବୁଝିଲେ? କେଉଁ ପ୍ରପୋଜାଲ୍ ପାଇଁ ହେଇଥିଲା ବାଘୁଆ ଡ୍ୟାମ୍ଟା ନା ଆମର ଇରିଗେସନ୍, ହେଲା। ଇରିଗେସନ୍ ପ୍ରପୋଜାଲ୍ରେ ଯାଇକି ବାଘୁଆ ଡ୍ୟାମ୍ଟା ହେଇଥିଲା। ଆଉ ତା ଉପରଟା ଦେଇଥିଲା କ'ଣ ନା ଭାଗଲତୀ ଡ୍ୟାମ୍, ଏଇଟା ବି ଆମର ଇରିଗେସନ୍ ପ୍ରପୋଜାଲ୍ରେ ହେଇଥିଲା, ବୁଝିପାରିଲେ? ଯାହା ବି ପ୍ରୋବ୍ଲେମ୍ ରହୁଛି ଆପଣ କୁହନ୍ତୁ, ହେଲା, ନିଶ୍ଚୟ ଆମେ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବୁ। ଦେଖନ୍ତୁ 3 ନମ୍ବରରେ ଦେଲା କି ଆମର କ'ଣ ବାଲିମେଳା ଡ୍ୟାମ୍। ଏ ବାଲିମେଳା ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ ନା ସିଲେରୁ ନଦୀରେ। ବାଲିମେଳା ଡ୍ୟାମ୍ଟା ଯାଇକି ଆମର ସିଲେରୁ ନଦୀରେ ଅବସ୍ଥିତ। ଏଇ ବାଲିମେଳା ଡ୍ୟାମ୍ ଯାଇକି ଆମର ମାଲକାନଗିରିରେ ଅବସ୍ଥିତ। ଡିଷ୍ଟ୍ରିକ୍ଟ କଥା ପଚାରିଲେ ମାଲକାନଗିରି କହିବେ, ହେଲା। ଦେଖନ୍ତୁ ନଦୀ ଉପରେ ଡ୍ୟାମ୍ ଉପରେ ଯେମିତି ହେଲେ ଆପଣ କୋଶ୍ଚିନ୍ ଦେଖିବାକୁ ପାଇବେ। ଆମର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ରେ ଆମର ଆରି ଉପରୁ କୋଶ୍ଚିନ୍ ଆସୁଛି। ଆମର RI ARI exam ଯେଉଁ ଯାଇଥିଲା, ଆମର ଏଇ ଡ୍ୟାମ୍ ଉପରେ ଏବଂ ନଦୀ ଉପରେ କୋଶ୍ଚିନ୍ ଆସିଥିଲା। ଏବଂ ଆସୁଥିବା ଯେଉଁ କୌଣସି ଅପକମିଂ ଏକ୍ଜାମ୍, ପ୍ରତ୍ୟେକ ଏକ୍ଜାମ୍ରେ ବି ଇଏ କୋଶ୍ଚିନ୍ ନିଶ୍ଚୟ ଆସିବ, ବୁଝିଲେ? ମୁଁ ଆପଣଙ୍କୁ ଏଇଠି କହୁଛି, ପୁରା ମାନେ ଗ୍ୟାରେଣ୍ଟି ଦେଉଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆପଣ ଖାତାରେ ନୋଟ୍ କରିକି ରଖନ୍ତୁ, ବୁଝିଲେ? ତାପରେ ଦେଖନ୍ତୁ ଏଠି କ'ଣ ଦେଲା, ବାଲିମେଳା ଡ୍ୟାମ୍ ଯାଇକି ସିଲେରୁ ନଦୀରେ ଅବସ୍ଥିତ, ଯାଇକି ଡିଷ୍ଟ୍ରିକ୍ଟ କଥା ପଚାରେ ମାଲକାନଗିରି ଡିଷ୍ଟ୍ରିକ୍ଟ କହିବେ, ବୁଝିପାରୁଛନ୍ତି ନା ନାହିଁ? ହଁ, ଯଦି ଲେନ୍ଥ କଥା ପଚାରିଲେ କେତେ ମିଟର ଏଇଟା? ଏଇଟା କେତେ ମିଟର କୁହନ୍ତୁ ନା 1821 ମିଟର, ହେଲା। 1821 ମିଟର ହେଉଛି ଏଇ ବାଲିମେଳା ଡ୍ୟାମ୍ଟା, ହେଲା, 1821 ମିଟର, ବୁଝିଲେ? ଏତିକି ମିଟର ହେଉଛି ଆମର କେଉଁଟା ନା ଏଇ ବାଲିମେଳା ଡ୍ୟାମ୍ଟା, ବୁଝିପାରିଲେ? ଏ ଯେଉଁ ଯଦି ପଚରାଯାଏ ବାଲିମେଳା ଡ୍ୟାମ୍ କେବେ ଏଷ୍ଟାବ୍ଲିଶ ହେଇଥିଲା, କ'ଣ କହିବେ? କେବେ ହେଇଥିଲା ନା 1977 ମସିହା ବି ମନେ ରଖନ୍ତୁ, 1977। 1977ରେ ଯାଇକି ଆମର ବାଲିମେଳା ଡ୍ୟାମ୍ଟା କ'ଣ ହେଇଥିଲା ନା ବାଲିମେଳା ଡ୍ୟାମ୍ଟା ଆମର ଏଇଟା ମାନେ କ'ଣ ତା କାର୍ଯ୍ୟକ୍ରମଟା କମ୍ପ୍ଲିଟ୍ ହେଇଥିଲା, ଏଷ୍ଟାବ୍ଲିଶ ହେଇଥିଲା, ବୁଝିପାରିଲେ? ତାପରେ ଦେଖନ୍ତୁ 4 ନମ୍ବରରେ କ'ଣ ଦେଇଛି। କିଛି ବି ପ୍ରୋବ୍ଲେମ୍ ରହିବନି, ଆପଣଙ୍କ ସବୁ ପ୍ରୋବ୍ଲେମ୍ କ୍ଲିୟର କରିଦେବି। ଦେଖନ୍ତୁ 4 ନମ୍ବର କ'ଣ କହୁଛି ନା ବାଙ୍କବଳ ଡ୍ୟାମ୍। ବାଙ୍କବଳ ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ ନା ସେଇ ବାଙ୍କବଳ ନଦୀରେ। ବାଙ୍କବଳ ଡ୍ୟାମ୍ଟା ଯାଇକି ଆମର ବାଙ୍କବଳ ନଦୀରେ ଅବସ୍ଥିତ। ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ହେଲା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଆଉ ଯଦି ନିୟରେଷ୍ଟ ସିଟି କଥା ପଚାରିଲେ କ'ଣ କହିବେ ନା ବାମନଘାଟି, ହେଲା, ମୟୂରଭଞ୍ଜର ନିୟରେଷ୍ଟ ସିଟି ହେଉଛି ବାମନଘାଟି, ହେଲା, ଯିଏକି ବାଙ୍କବଳ ଡ୍ୟାମ୍ ବାଙ୍କବର ନଦୀରେ ଅବସ୍ଥିତ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ନିୟରେଷ୍ଟ ସିଟି କଥା ପଚାରିଲେ କ'ଣ କହିବେ ନା ବାମନଘାଟିରେ। ବୁଝିପାରୁଛନ୍ତି ନା ନାହିଁ? ପୁରା ଆପଣଙ୍କ ପ୍ରୋବ୍ଲେମ୍। ଏଇଟା ଯଦି ପଚରାଯାଏ ଏଇଟା କେତେ ମିଟର, କ'ଣ କହିବେ ନା 1840 ମିଟର। ଏଇ ଯେଉଁ ଆମର ବାଙ୍କବଳ ଡ୍ୟାମ୍ଟା ଯାଇକି ଆମର 1840 ମିଟର ହେଲା। 1840 ମିଟର ଯାଇକି ଆମର ହେଉଛି କେଉଁଟା ନା ଏଇ ବାଙ୍କବଳ ଡ୍ୟାମ୍ଟା। ବୁଝିପାରୁଛନ୍ତି? ଯଦି ପଚରାଯିବ କେବେ ଏହାର ଏଷ୍ଟାବ୍ଲିଶ ହେଇଥିଲା, ଏଇଟା କ'ଣ କହିବେ? ବାଙ୍କବଳ ଡ୍ୟାମ୍ଟା କେବେ ଏଷ୍ଟାବ୍ଲିଶ ହେଇଥିଲା କ'ଣ କହିବେ? ନା 1981 ହେଲା। କେବେ? ଏଇଠି ଲେଖିଦେଉଛି, ଆପଣ ନୋଟ୍ କରନ୍ତୁ, 1981। 1981ରେ ଯାଇକି ବାଙ୍କବଳ ଡ୍ୟାମ୍ଟା ଆମର ଏଷ୍ଟାବ୍ଲିଶ ହେଇଥିଲା। ଏବଂ କେଉଁ ପ୍ରପୋଜାଲରେ ବାଙ୍କବଳ ଡ୍ୟାମ୍ଟା ଖୋଲା ଯାଇଥିଲା ନା ଇରିଗେସନ୍ ହେଲା, ଇରିଗେସନ୍ ପ୍ରପୋଜାଲରେ ହେଲା। ଇରିଗେସନ୍ ପ୍ରପୋଜାଲରେ ଯାଇକି ବାଙ୍କବଳ ଡ୍ୟାମ୍ଟା ଆମର କ'ଣ ଖୋଲା ଯାଇଥିଲା ଯେ କି 1981 ମସିହାରେ ହେଲା। ଯେଉଁ ଆମର ମିଟର କଥା ପଚାରିଲେ, ବାଙ୍କବଳ ଡ୍ୟାମ୍ର ମିଟର କେତେ ମିଟର କଥା ପଚାରିଲେ ଆପଣ କହିଦେବେ କେତେ? 1840 ମିଟର। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 5 ନମ୍ବର କ'ଣ କହୁଛି ଦେଖନ୍ତୁ। 5 ନମ୍ବର ଅଛି କି ଆମର କ'ଣ ନା ଭାଲୁଗୁଡ଼ା ଡ୍ୟାମ୍। ଭାଲୁଗୁଡ଼ା ଡ୍ୟାମ୍ ହେଲା। ଭାଲୁଗୁଡ଼ା ଡ୍ୟାମ୍ ଆମର କେଉଁ ନଦୀରେ ଅବସ୍ଥିତ? ଦେଖନ୍ତୁ, ଯେଉଁ ଭାଲୁଗୁଡ଼ା ଡ୍ୟାମ୍ଟା ଯାଇକି ଆମର ଭାଲୁଗାଇ ନାଳରେ ଗୋଟେ ଅଛି, ଭାଲୁଗାଇ ନାଳ ହେଲା। ଭାଲୁଗୁଡ଼ା ଡ୍ୟାମ୍ଟା ଯାଇକି ଆମର ଭାଲୁଗାଇ ନାଳ ଗୋଟିଏ ଅଛି, ସେଇ ନାଳରେ ଯାଇକି ଆମର ଏଇ ଡ୍ୟାମ୍ଟା ଅବସ୍ଥିତ ହେଲା। ଏଇଟା କେଉଁ ଡିଷ୍ଟ୍ରିକ୍ଟ କଥା ପଚାରେ ନା ରାୟଗଡ଼ା। ରାୟଗଡ଼ାର ନିୟରେଷ୍ଟ ସିଟି ହେଉଛି ଗୁଣୁପୁର। ଏ ଗୁଣୁପୁରରେ ଯାଇକି ଆମର କେଉଁଟା ଭାଲୁଗୁଡ଼ା ଡ୍ୟାମ୍ଟା ଅବସ୍ଥିତ ଯାଇକି ଭାଲୁଗୁଡ଼ା ନାଳରେ। ବୁଝିପାରୁଛନ୍ତି ନା ନାହିଁ? ପୁରା ମାନେ ପୁରା ଆପଣଙ୍କର ଡାଉଟ୍ କ୍ଲିୟର ହେବ। ଯାହା ବି ପ୍ରୋବ୍ଲେମ୍ ରହୁଛି ଆପଣ କମେଣ୍ଟ କରନ୍ତୁ, ଆପଣଙ୍କୁ କେଉଁ ଟାଇପ୍ର କୋଶ୍ଚିନ୍ ଦରକାର, କ'ଣ ଦରକାର, ସବୁ ଆମେ ଆପଣଙ୍କ କମେଣ୍ଟରେ ରିପ୍ଲାଏ ଦେବୁ। ଏଇ ଭାଲୁଗୁଡ଼ା ଡ୍ୟାମ୍ଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1894। ଏଇଠି ଲେଖିଦେଉଛି, ନୋଟ୍ କରନ୍ତୁ, 1894ରେ ଆମର ଭାଲୁଗୁଡ଼ା ଡ୍ୟାମ୍ ଆମର କ'ଣ ଏଷ୍ଟାବ୍ଲିଶ ହେଇଥିଲା ହେଲା, 1894। ଆର ମେନ୍ ପ୍ରପୋଜାଲ୍ କ'ଣ ନା ଇରିଗେସନ୍ ହେଲା। ଆର ମେନ୍ ପ୍ରପୋଜାଲ୍ ହେଉଛି ଇରିଗେସନ୍, ଯିଏକି 1894ରେ ଏଷ୍ଟାବ୍ଲିଶ ହେଇଥିଲା। ଭାଲୁଗୁଡ଼ା ଡ୍ୟାମ୍ ଭାଲୁଗାଇ ନାଳରେ ଅବସ୍ଥିତ, ଯିଏକି ରାୟଗଡ଼ା ଡିଷ୍ଟ୍ରିକ୍ଟ, ଗୁଣୁପୁର ହେଉଛି ନିୟରେଷ୍ଟ ସିଟି। ବୁଝିପାରିଲେ? ତେବେ ଦେଖନ୍ତୁ, ତାପରେ ଦେଲା ଆମର କ'ଣ ହୀରାକୁଦ ଡ୍ୟାମ୍। ଏଇଟା ତ ପ୍ରାୟ ସମସ୍ତେ ଜାଣିଥିବେ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ ନା ମହାନଦୀରେ ଅବସ୍ଥିତ। ବୁଝିଲେ? ହୀରାକୁଦ ଡ୍ୟାମ୍ଟା ମହାନଦୀରେ ଅବସ୍ଥିତ, ଯିଏକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ହେଲା। ଏଇ ଆମର ହୀରାକୁଦ ଡ୍ୟାମ୍ଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ଟା ଆମର ଅବସ୍ଥିତ। ବୁଝିପାରିଲେ ନା ବୁଝିପାରିଲେନି? ପୁରା ଆପଣଙ୍କର ଡାଉଟ୍ କ୍ଲିୟର ହେବ। ଦେଖନ୍ତୁ, ହୀରାକୁଦ ଡ୍ୟାମ୍ କଥା ପଚାରିଲା। ଆମର ହୀରାକୁଦ ଡ୍ୟାମ୍ର ଯଦି ପଚରାଯାଏ ତାର ମେନ୍ ପ୍ରପୋଜାଲ୍ କ'ଣ ଥିଲା? ହୀରାକୁଦ ଡ୍ୟାମ୍ର ମେନ୍ ପ୍ରପୋଜାଲ୍ କ'ଣ ନା ଗୋଟିଏ ହେଉଛି ଆମର କ'ଣ ନା ବନ୍ୟା ଜଳକୁ କଣ୍ଟ୍ରୋଲ କରିବ ଗୋଟାଏ। ତାପରକୁ ଆଉ ଗୋଟେ କ'ଣ ହେଉଛି? ଆଉ ଗୋଟେ ଆମର ହେଉଛି ଆମର ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଲା, ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ କରିବ ହୀରାକୁଦ ଡ୍ୟାମ୍ ଦୁଇଟା। ତାପରକୁ ଆଉ ଗୋଟେ କ'ଣ? ଆଉ ଗୋଟେ ଆମର ହେଉଛି ଇରିଗେସନ୍ ହେଲା। ହୀରାକୁଦ ଡ୍ୟାମ୍ଟା ଯାଇକି ତିନିଟା ମେନ୍ ପ୍ରପୋଜାଲ୍ ତାର, ଗୋଟିଏ ହେଉଛି ଇରିଗେସନ୍, ଗୋଟିଏ ହେଉଛି ଆମର ବନ୍ୟା ଜଳକୁ ନିୟନ୍ତ୍ରଣ କରିବା, ଆଉ ଗୋଟେ ହେଉଛି ଆମର କ'ଣ, ଆଉ ଗୋଟେ କ'ଣ, ଗୋଟିଏ ଗଲା ତ ଆମର ଇରିଗେସନ୍, ଆଉ ଗୋଟେ ଗଲା ବନ୍ୟା ଜଳ ନିୟନ୍ତ୍ରଣ, ଆଉ ଗୋଟେ ହେଲା, ଆଉ ଗୋଟେ କ'ଣ ନା ଆମର ହାଇଡ୍ରୋନିକ୍ ଇଲେକ୍ଟ୍ରୋନିକ୍ ସିଟି ହେଲା, ହାଇଡ୍ରୋ ଇଲେକ୍ଟ୍ରୋନିକ୍ ସିଟିକୁ ଏଷ୍ଟାବ୍ଲିଶ କରିବ ହେଲା, ଯାଇକି ସେଇଟା ପ୍ରଡକ୍ସନ୍ କରିବ ହେଲା। ତିନିଟା, ଏଇ ତିନିଟା ଯାଇକି ଆମର ହୀରାକୁଦ ଡ୍ୟାମ୍ର ମେନ୍ ପ୍ରପୋଜାଲ୍ ହେଲା। ଯଦି ପଚରାଯାଏ ହୀରାକୁଦ ଡ୍ୟାମ୍ଟା କେବେ ନିର୍ମାଣ କରାଯାଇଥିଲା, କ'ଣ କହିବେ? ହୀରାକୁଦ ଡ୍ୟାମ୍ଟା କେବେ ନିର୍ମାଣ କରାଯାଇଥିଲା ନା 1957 ହେଲା, 1957ରେ ହେଲା ହୋଇଥିଲା। ଠିକ୍ ଅଛି। ଯଦି ମିଟର କଥା ପଚରାଯାଏ ହୀରାକୁଦ ଲମ୍ବର ମିଟର କେତେ, କ'ଣ କହିବେ ନା 4800 ହେଲା। ମିଟର କଥା ପଚାରିଲେ କହିବେ 4800, 4800। ଏବଂ ଆପଣଙ୍କ ପାଇଁ ଗୋଟେ ଏଇଠି କୋଶ୍ଚିନ୍ ଅଛି, ଆପଣ କମେଣ୍ଟ କରନ୍ତୁ ହୀରାକୁଦ ବନ୍ଧକୁ କିଏ ଆମର ଉଦ୍ଘାଟନ କରିଥିଲେ, ହୀରାକୁଦ ଡ୍ୟାମ୍ଟାକୁ କିଏ ଆମର ଉଦ୍ଘାଟନ କରିଥିଲେ? ବୁଝିପାରିଲେ? ଏଇଟା ଆପଣ କମେଣ୍ଟ କରନ୍ତୁ। ବୁଝିପାରିଲେ 5 ନମ୍ବର ତ? ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। ସେ ହୀରାକୁଦଟା ଡବଲ୍ ଟାଇପିଂ ହେଇଯାଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ଦେଇଛି କି ଆମର କ'ଣ ଜଲପୁଟ ଡ୍ୟାମ୍। ଏଇ ଜଲପୁଟ ଡ୍ୟାମ୍ଟା ଆମର କେଉଁ ନଦୀରେ ଅବସ୍ଥିତ ନା ମାଛକୁଣ୍ଡ ନଦୀ। ମାଛକୁଣ୍ଡ ନଦୀରେ ଯାଇକି ଜଲପୁଟ ଡ୍ୟାମ୍ଟା ଅବସ୍ଥିତ ହେଲା। କେଉଁ ଡିଷ୍ଟ୍ରିକ୍ଟ କଥା ପଚାରିଲେ କ'ଣ କହିବେ ନା କୋରାପୁଟ ହେଲା। ଏଇ କୋରାପୁଟ ଡିଷ୍ଟ୍ରିକ୍ଟରେ ଜଲପୁଟ ଗୋଟେ ଭିଲେଜ୍ ଅଛି, ନିୟରେଷ୍ଟ ସିଟି ଗୋଟେ ଅଛି ଜଲପୁଟ ଭିଲେଜ୍। ଏଇ ଜଲପୁଟ ଭିଲେଜ୍ ପାଖରେ ଯାଇକି ଆମର କ'ଣ ଏଇ ଜଲପୁଟ ଡ୍ୟାମ୍ଟା ଅବସ୍ଥିତ। ବୁଝିପାରିଲେ? କୋରାପୁଟ ଡିଷ୍ଟ୍ରିକ୍ଟର ଜଲପୁଟ ଭିଲେଜ୍ ପାଖରେ ଯାଇକି ମାଛକୁଣ୍ଡ ନଦୀ ଉପରେ ଏଇ ଜଲପୁଟ ଡ୍ୟାମ୍ଟା ଆମର ଅବସ୍ଥିତ। ବୁଝିପାରିଲେ? ଜଲପୁଟ ଡ୍ୟାମ୍ଟା ଅବସ୍ଥିତ କେଉଁଠି? ଆର ମେନ୍ ପ୍ରପୋଜାଲ୍ କ'ଣ ଥିଲା? ଜଲପୁଟ ଡ୍ୟାମ୍ର ମେନ୍ ପ୍ରପୋଜାଲ୍ କ'ଣ ପାଇଁ ଖୋଲା ଯାଇଥିଲା? ମେନ୍ ପ୍ରପୋଜାଲ୍ ତାର କ'ଣ ଥିଲା? ଗୋଟିଏ ଫାଷ୍ଟ ହେଉଛି ଇରିଗେସନ୍ ହେଲା, ସେକେଣ୍ଡଟା ହେଉଛି ଆମର କ'ଣ ହାଇଡ୍ରୋ ଇଲେକ୍ଟ୍ରୋନିକ୍ ସିଟି ହେଲା, ସେଟାକୁ ଆମର କ'ଣ ପ୍ରଡକ୍ସନ୍ କରିବ ହେଲା, ଇଲେକ୍ଟ୍ରୋନିକ୍ ସିଟି ଏବଂ ଇରିଗେସନ୍ ହେଲା। ବୁଝିପାରିଲେ ନା ନାହିଁ? ଏଇ ଦୁଇଟା ଯାଇକି ଆର ମେନ୍ ପ୍ରପୋଜାଲ୍ ଥିଲା ଯେ ସେଥିପାଇଁକି ଆମର ଜଲପୁର ଡ୍ୟାମ୍ଟା ଖୋଲା ଯାଇଥିଲା। ଏବଂ ଏ ଯେଉଁ ଆମର ଜଳପୁର ଡ୍ୟାମ୍ର ଆମର ମିଟର କଥା ପଚାରିଲେ କେତେ ମିଟର ଜଳପୁର ଡ୍ୟାମ୍ଟା ନା 1425 ମିଟର।
ଦେଖନ୍ତୁ, ମିଟର କଥା ପଚାରିଲେ 1425 ହେଲା। ଯଦି କେବେ ଏଷ୍ଟାବ୍ଲିଶ ହେଇଥିଲା, ଏଷ୍ଟାବ୍ଲିଶ କଥା ପଚାରିଲେ କ'ଣ କହିବେ ନା 2000 ହେଲା। 2000 ଯାଇକି ଜଲପୁର ଡ୍ୟାମ୍ଟା ଆମର କ'ଣ ଏଷ୍ଟାବ୍ଲିଶ ହେଇଥିଲା। ଜଲପୁର ଡ୍ୟାମ୍ର ମିଟର ହେଉଛି 1425 ମିଟର। ମାଛକୁଣ୍ଡ ନଦୀ ଉପରେ ଅବସ୍ଥିତ। କୋରାପୁଟ ଡିଷ୍ଟ୍ରିକ୍ଟର ଜଲପୁର ଭିଲେଜ, ନିୟରେଷ୍ଟ ସିଟି ହେଉଛି ଜଲପୁର ଭିଲେଜ। ବୁଝିପାରିଲେ? ଦେଖନ୍ତୁ, ଆପଣ ମନ ଧ୍ୟାନ ଦେଇକି ପଢ଼ନ୍ତୁ, କାହିଁକିନା ରିଭର ଏବଂ ଡ୍ୟାମ୍ ଉପରେ ପୁରା କମ୍ପଲସରି ଗୋଟେ କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ, ପୁରା ସିଓର ସିଓର, ମାନେ ଏଇଟା ପୁରା ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ହେଲା। ପୁରା ଗୋଟେ ଆସିବ ମାନେ ଆସିବ, ଗୋଟେ କ'ଣ ଦୁଇଟା କି ତିନିଟା ନିଶ୍ଚୟ ଆସିବ ହେଲା। ତାପରେ କ'ଣ ଦେଇଛି ଦେଖନ୍ତୁ, ଆମର ଜଲପୁର ତଳେ କାନପୁର ଡ୍ୟାମ୍। କାନପୁର ଡ୍ୟାମ୍ ଆମର ବୈତରଣୀ ନଦୀ ଉପରେ ଅବସ୍ଥିତ, ଯିଏକି କେନ୍ଦୁଝର ଡିଷ୍ଟ୍ରିକ୍ଟ, ନିୟରେଷ୍ଟ ସିଟି ହେଉଛି ଚାମ୍ପୁଆ ହେଲା। କାନପୁର ଡ୍ୟାମ୍ ଯିଏକି ଆମର ବୈତରଣୀ ନଦୀ ଉପରେ ଅବସ୍ଥିତ, କେନ୍ଦୁଝର, ନିୟରେଷ୍ଟ ସିଟି ହେଉଛି କ'ଣ? ଚାମ୍ପୁଆ। ବୁଝିପାରୁଛନ୍ତି ନା ନାହିଁ? କାନପୁର କଥା ବୁଝିପାରିଲେ ତ? ଯେ କି ଏହାର ମିଟର ହେଉଛି କେତେ ନା 3460 ମିଟର ହେଲା। ମିଟର କଥା ପଚାରିଲେ 3460 ମିଟର ହେଉଛି ଆମର କାନପୁର ଡ୍ୟାମ୍ର ହେଲା। 3460 ମିଟର, ବୈତରଣୀ ନଦୀ ଉପରେ ଅବସ୍ଥିତ। ଦେଖନ୍ତୁ, ଆଉ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି ଯେ କି କେଉଁ ନଦୀର ମାନେ କେଉଁ ନଦୀ କେଉଁଠୁ ବାହାରିଛି ଏବଂ ସେ ନଦୀର ଆମର କ'ଣ ଆମର ଓଡ଼ିଶାର କେତୋଟି ନଦୀ ପ୍ରବାହିତ ହେଉଛି, ଓଡ଼ିଶା ବାହାରୁ କେତୋଟି ନଦୀ ଓଡ଼ିଶାରେ ପ୍ରବାହିତ ହେଉଛି, କିମ୍ବା ଓଡ଼ିଶାରେ ଯେଉଁଟା ଉତ୍ପନ୍ନ ହୋଇକି ବାହାରେ କେଉଁଟା ପ୍ରବାହିତ ହେଉଛି, ପ୍ରତ୍ୟେକ ସେ କୋଶ୍ଚିନ୍ ଗୋଟେ ଦେଇଦେଇଛି। ଆପଣ ଯଦି ଦେଖିନାହାନ୍ତି, ଯଦି ଯାଇକି ଦେଖିଦେବେ, ବହୁତ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି ହେଲା। ଆପଣ ନହେଲେ I ବଟମ୍ରେ ଆପଣ ପାଇଯିବେ ଏହାର ଲିଙ୍କ୍ ହେଲା। ଆଉ ଆମର wild life sanctuary, national park already ସବୁ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଆପଣ ସବୁ I ବଟମ୍ରେ ପାଇପାରିବେ, ନହେଲେ ଯାଇକି ଆମର ଓଡ଼ିଶା ପୋଲିସ ପ୍ଲେ ଲିଷ୍ଟରେ ପାଇପାରିବେ। ବୁଝିପାରିଲେ? ତେବେ ଚାଲନ୍ତୁ ଆମର 8 ନମ୍ବର କୋଶ୍ଚିନ୍ ଦେଖିବା। 8 ନମ୍ବର ଦେଇ ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, 8 ନମ୍ବରଟି କହୁଛି ଆମର ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ଟା ଆମର ଶଙ୍ଖ ନଦୀ ଉପରେ ଅବସ୍ଥିତ, ଯେ କି ଶଙ୍ଖ ନଦୀଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବୁଝିପାରିଲେ? ମନ୍ଦିରା ଡ୍ୟାମ୍ଟା ଯାଇକି ଆମର ଶଙ୍ଖ ନଦୀ ଉପରେ ଅବସ୍ଥିତ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କଥା ପଚାରିଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆର ମେନ୍ ପ୍ରପୋଜାଲ୍ କ'ଣ ଥିଲା? ଆର ମେନ୍ ପ୍ରପୋଜାଲ୍ ଥିଲା କି ମନ୍ଦିରା ଡ୍ୟାମ୍ର ଇରିଗେସନ୍ ହେଲା। ଇରିଗେସନ୍ ହେଉଛି ମେନ୍ ପ୍ରପୋଜାଲ୍ ଥିଲା କାହାର ନା ମନ୍ଦିରା ଡ୍ୟାମ୍ର। ଏ ମନ୍ଦିରା ଡ୍ୟାମ୍ଟା ଯଦି ପଚରାଯାଏ କେତେ ମିଟର, କ'ଣ କହିବେ ନା 426.8 ମିଟର ହେଲା। 426.8 ମିଟର। କେତେ? 426.8 ମିଟର ହେଲା। 426.8 ମିଟର ହେଉଛି ଆମର ମନ୍ଦିରା ଡ୍ୟାମ୍। ଏଇ ମନ୍ଦିରା ଡ୍ୟାମ୍ଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ଯଦି ପଚରାଯାଏ କ'ଣ କହିବେ ନା 1993 ହେଲା। 1993ରେ ଯାଇକି ଆମର ଏଇ ମନ୍ଦିରା ଡ୍ୟାମ୍ଟା ଆମର ଏଷ୍ଟାବ୍ଲିଶ ହେଇଥିଲା ହେଲା। ତାର ଯାଇକି ମେନ୍ ପ୍ରପୋଜାଲ୍ ହେଉଛି ଇରିଗେସନ୍। 426.8 ମିଟର ହେଉଛି ମନ୍ଦିରା ଡ୍ୟାମ୍ଟା ହେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ବୁଝିପାରୁଛନ୍ତି? 9 ନମ୍ବର ଦେଖନ୍ତୁ, 9 ନମ୍ବରଟି କ'ଣ କହୁଛି ଦେଖନ୍ତୁ। 9 ନମ୍ବର କହୁଛି ଆମର ପାଟୋରା ଡ୍ୟାମ୍। ପାଟୋରା ଡ୍ୟାମ୍ଟା ଆମର ଜଙ୍ଗ ନଦୀ ଉପରେ ଅବସ୍ଥିତ ଏବଂ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ହେଲା। ପାଟୋରା ଡ୍ୟାମ୍ଟା ଯାଇକି ଆମର କେଉଁଠି ନା ଆମର ଜଙ୍ଗ ନଦୀ ଉପରେ ଅବସ୍ଥିତ, ଯିଏକି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଏହା ଯାଉଛି ହେଲା। ବୁଝିପାରୁଛନ୍ତି ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ'ଣ କହୁଛି? 10 ନମ୍ବର କ'ଣ କହୁଛି ଦେଖନ୍ତୁ। 10 ନମ୍ବରଟି ଏଠି ଆମକୁ କହୁଛି କି ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍ଟା କି ଆମର ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ, ଯିଏକି ଅନୁଗୁଳ ଡିଷ୍ଟ୍ରିକ୍ଟର ନିୟରେଷ୍ଟ ସିଟି ହେଉଛି ତାଳଚେର। ଅନୁଗୁଳ ଡିଷ୍ଟ୍ରିକ୍ଟର ରେଙ୍ଗାଲି ଡ୍ୟାମ୍ଟା ଆମର ଅବସ୍ଥିତ ଯିଏକି ବ୍ରାହ୍ମଣୀ ନଦୀ ଉପରେ ହେଲା। କେଉଁ ନଦୀର କେତେ ଲେନ୍ଥ, ଓଡ଼ିଶାର ବଡ଼ ନଦୀ, ଛୋଟ ନଦୀ, ସବୁ ଗୋଟେ କୋଶ୍ଚିନ୍ ମୁଁ ପ୍ରୋଭାଇଡ଼ କରିଦେଇଛି, ଆପଣ ଯାଇକି ଓଡ଼ିଶା ପୋଲିସ ପ୍ଲେ ଲିଷ୍ଟରେ ଆପଣ ଦେଖିପାରିବେ ହେଲା। ଦେଖନ୍ତୁ, ତାପରେ ଦେଲା କ'ଣ ରେଙ୍ଗାଲି ଡ୍ୟାମ୍ଟା ଡବଲ୍ ରହିଯାଏ, ଠିକ୍ ଅଛି। ରେଙ୍ଗାଲି ଡ୍ୟାମ୍ଟା ଆମର ବ୍ରାହ୍ମଣୀ ନଦୀ, ଅନୁଗୁଳ ଡିଷ୍ଟ୍ରିକ୍ଟ, ତାଳଚେର ନିୟରେଷ୍ଟ ସିଟି ହେଲା। ତାପରେ 11 ନମ୍ବର ଦେଖନ୍ତୁ, ଇନ୍ଦ୍ରାବତୀ ଡ୍ୟାମ୍। ଇନ୍ଦ୍ରାବତୀ ଡ୍ୟାମ୍ ହେଉଛି ଆମର କେଉଁ ନଦୀ ନା ଇନ୍ଦ୍ରାବତୀ ନଦୀ। ଇନ୍ଦ୍ରାବତୀ ଡ୍ୟାମ୍ ଯାଇକି ଆମର ଇନ୍ଦ୍ରାବତୀ ନଦୀରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ହେଲା। ବୁଝିପାରୁଛନ୍ତି ତ? ଇନ୍ଦ୍ରାବତୀ ଡ୍ୟାମ୍, ଇନ୍ଦ୍ରାବତୀ ଡ୍ୟାମ୍ଟା ଯାଇକି ଆମର ଇନ୍ଦ୍ରାବତୀ ନଦୀରେ ଅବସ୍ଥିତ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଇଏ ଯାଉଛି ହେଲା। ତାପରେ 12 ନମ୍ବର ଦେଖନ୍ତୁ କ'ଣ କହୁଛି, କାଲୋ ଡ୍ୟାମ୍ ହେଲା। କାଲୋ ଡ୍ୟାମ୍ଟା ଆମର କେଉଁ ନଦୀ ନା କାଲୋ ନଦୀରେ ହେଲା। କାଲୋ ଡ୍ୟାମ୍ଟା ଆମର କାଲୋ ନଦୀରେ ଅବସ୍ଥିତ, ଯିଏକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କେଉଁଟା ନା କପ୍ତିପଡ଼ା ହେଲା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କପ୍ତିପଡ଼ାରେ ଯାଇକି ଆମର ଏଇ କାଲୋ ଡ୍ୟାମ୍ଟା ଅବସ୍ଥିତ ହେଲା। ବୁଝିପାରୁଛନ୍ତି ତ? କାଲୋ ଡ୍ୟାମ୍ କଥାଟା କହିଲି ହେଲା। ଆର ମେନ୍ ପ୍ରପୋଜାଲ୍ କ'ଣ ଥିଲା? ଏଇ କାଲୋ ଡ୍ୟାମ୍ର ମେନ୍ ପ୍ରପୋଜାଲ୍ କ'ଣ ଥିଲା ନା ମେନ୍ ପ୍ରପୋଜାଲ୍ ଥିଲା କି ହାଇଡ୍ରୋ ଇଲେକ୍ଟ୍ରୋନିକ୍ ସିଟି ହେଲା। ଦେଖନ୍ତୁ, ମେନ୍ ସର୍ଟରେ ଲେଖିଦେଉଛି ହାଇଡ୍ରୋ ଇଲେକ୍ଟ୍ରୋନିକ୍ ସିଟି। ତାପରେ ଗୋଟିଏ ହେଉଛି ଇରିଗେସନ୍ ହେଲା। ତାପରେ ଆଉ ଗୋଟିଏ ହେଉଛି ବନ୍ୟା ଜଳକୁ ନିୟନ୍ତ୍ରଣ କରିବା ହେଲା। ବନ୍ୟା ଜଳକୁ କ'ଣ ନା ନିୟନ୍ତ୍ରଣ କରିବା। ଏଇ ତିନୋଟି ଥିଲା ଯେ କି ଆମର କାହାର ନା ଆମର କାଲୋ ଡ୍ୟାମ୍ର କ'ଣ ମେନ୍ ପ୍ରପୋଜାଲ୍। ବୁଝିପାରୁଛନ୍ତି ତ? ତାପରେ ଆମର ଯେଉଁ ରେଙ୍ଗାଲି ଡ୍ୟାମ୍ଟା ଗଲା, ଏଇ ରେଙ୍ଗାଲି ଡ୍ୟାମ୍ର ମେନ୍ ପ୍ରପୋଜାଲ୍ କ'ଣ ଥିଲା ଆପଣଙ୍କୁ କହିନି। ରେଙ୍ଗାଲି ଡ୍ୟାମ୍ର ମେନ୍ ପ୍ରପୋଜାଲ୍ କ'ଣ ଥିଲା? ରେଙ୍ଗାଲି ଡ୍ୟାମ୍ର ମେନ୍ ପ୍ରପୋଜାଲ୍ ଥିଲା କି ଇରିଗେସନ୍ ହେଲା। ଏଇ ରେଙ୍ଗାଲି ଡ୍ୟାମ୍ର ମେନ୍ ପ୍ରପୋଜାଲ୍ ଥିଲା ଇରିଗେସନ୍। ବୁଝିପାରିଲେ? ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି?
ଆପଣଙ୍କର ଡାଉଟ୍ ଯାହା ରହୁଛି ଆପଣ କମେଣ୍ଟ କରନ୍ତୁ, ହେଲା। ତାପରେ ଦେଇଛି କି 13 ନମ୍ବର କେଉଁଟା? ଝୁମକା ଡ୍ୟାମ୍। ଝୁମକା ଡ୍ୟାମ୍ଟା ଆମର କେଉଁଠି ଅବସ୍ଥିତ କୁହନ୍ତୁ? ଝୁମକା ଡ୍ୟାମ୍ଟା ଆମର ଝୁମକା ନାଳରେ ଅବସ୍ଥିତ, ହେଲା। ଗୋଟେ ଝୁମକା ନାଳ ଅଛି, ଯିଏକି ଝୁମକା ଡ୍ୟାମ୍ଟା ଅବସ୍ଥିତ, ଯିଏକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱର, ଆମର ଭୁବନେଶ୍ୱରରେ ନିୟରେଷ୍ଟ ସିଟି ହେଉଛି ଭୁବନେଶ୍ୱର। ଏଇ ଭୁବନେଶ୍ୱର ପାଖାପାଖିରେ ଆମର ଏଇ ଝୁମକା ଡ୍ୟାମ୍ଟା ଅବସ୍ଥିତ, ଯିଏକି ଝୁମକା ନାଳରେ ଅବସ୍ଥିତ। ବୁଝିପାରୁଛନ୍ତି ତ? ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ଝୁମକା ନାଳ କଥା ଆପଣଙ୍କୁ କହିଲି, ଏଇ ଯେଉଁ ଝୁମକା ନାଳ, ଝୁମକା ନାଳ ହେଉଛି ଗୋଟିଏ ଟ୍ରିବ୍ୟୁଟାରୀ କାହାର ନା ବୈତରଣୀ, ହେଲା। ବୈତରଣୀର ଗୋଟେ ଟ୍ରିବ୍ୟୁଟାରୀ ହେଉଛି ଆମର କେଉଁଟା? ଏ ଝୁମକା ନାଳଟା, ହେଲା, ଯେ କି ଝୁମକା ନାଳ ଉପରେ ଝୁମକା ଡ୍ୟାମ୍ଟା ଅବସ୍ଥିତ। ଝୁମକା ନାଳ ହେଉଛି ଗୋଟେ ବୈତରଣୀ ନଦୀର କାହା, ସରି ସରି, ଭୁଲ କହିଦେଲି, ବ୍ରାହ୍ମଣୀ ନଦୀ, ହେଲା। କାହାର ନା ବ୍ରାହ୍ମଣୀ ନଦୀ, ହେଲା। ବ୍ରାହ୍ମଣୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ ହେଉଛି, ବ୍ରାହ୍ମଣୀ ନଦୀର ଗୋଟେ ଟ୍ରିବ୍ୟୁଟାରୀ ହେଉଛି ଝୁମକା ନାଳ, ହେଲା। ଏ ବ୍ରାହ୍ମଣୀ ନଦୀର, ବୈତରଣୀ ଭୁଲ କଲି, ବୈତରଣୀ ନୁହଁ, ବ୍ରାହ୍ମଣୀ ନଦୀର ଗୋଟିଏ ଆମର ଟ୍ରିବ୍ୟୁଟାରୀ ହେଉଛି ଝୁମକା ନାଳ, ହେଲା, ଯିଏକି ଝୁମକା ଡ୍ୟାମ୍ଟା ଅବସ୍ଥିତ, ତାପରେ ଯିଏକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ହେଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ସରାଣ୍ଡି ଡ୍ୟାମ୍, ହେଲା। ଏଇ ଯେଉଁ ଦେଖନ୍ତୁ 14 ନମ୍ବର ସରାଣ୍ଡି ଡ୍ୟାମ୍। ସରାଣ୍ଡି ଡ୍ୟାମ୍ଟା ଆମର ସରାଣ୍ଡି ନଦୀରେ ଅବସ୍ଥିତ, ଯିଏକି କେନ୍ଦୁଝର ଡିଷ୍ଟ୍ରିକ୍ଟର କ'ଣ ନା ଅନ୍ଦାପର, ହେଲା। କ'ଣ ଲେଖା ହେଇଛି ନା ଆନ୍ଦପୁର, ଆନ୍ଦପୁର, ସରି, ଆନ୍ଦପୁର, କେନ୍ଦୁଝର ଡିଷ୍ଟ୍ରିକ୍ଟର ଆନ୍ଦପୁର ଠାରେ ସରାଣ୍ଡି ଡ୍ୟାମ୍ଟା ଆମର ସରାଣ୍ଡି ନଦୀରେ ଅବସ୍ଥିତ। ବୁଝିପାରୁଛନ୍ତି ତ? ସରାଣ୍ଡି ଡ୍ୟାମ୍ କଥା ହେଲା, ସରାଣ୍ଡି ଡ୍ୟାମ୍ଟା ଆମର ସରାଣ୍ଡି ନଦୀରେ ଅବସ୍ଥିତ, ଯିଏକି କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯାଉଛି, ହେଲା, ବିଲଙ୍ଗ କରୁଛି। 15 ନମ୍ବର ଦେଖନ୍ତୁ ପୀତାମ୍ବର ଡ୍ୟାମ୍। ପୀତାମ୍ବର ଡ୍ୟାମ୍ ଆମର କେଉଁ ନଦୀ ନା ପୀତାମ୍ବର ନଦୀ। ପୀତାମ୍ବର ଡ୍ୟାମ୍ଟା ଆମର ପୀତାମ୍ବର ନଦୀରେ ଅବସ୍ଥିତ, ଯିଏକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛି, ହେଲା। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପୀତାମ୍ବର ଡ୍ୟାମ୍ଟା ଅବସ୍ଥିତ, ଯିଏକି ପୀତାମ୍ବର ଡ୍ୟାମ୍ରେ ଅବସ୍ଥିତ, ହେଲା। ଦେଖନ୍ତୁ ଏଠି ଦେଇଛି ଇନ୍ଦ୍ରାବତୀ ଡ୍ୟାମ୍। ଆମର ଫାଇନାଲ୍ ଆମର RI ARI ଏକ୍ଜାମ୍ରେ ଇନ୍ଦ୍ରାବତୀ ଡ୍ୟାମ୍ଟା ଆମର କୋଶ୍ଚିନ୍ ଆସିଥିଲା, ରେଙ୍ଗାଲି ଡ୍ୟାମ୍ର ବି ଆସିଥିଲା, ହେଲା। ବହୁତ ସାରା କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ। ଆମର ଏଇ ଓଡ଼ିଶାରେ ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ରିଭର ଏବଂ ଡ୍ୟାମ୍ ଆରି ଉପରେ କୋଶ୍ଚିନ୍ ଆସୁଛି। ଆପଣ ଏଇ 15ଟାକୁ ଯାକ ମୁହଁରେ ମୁଖସ୍ଥ କରିଦିଅନ୍ତୁ, ଯିଏକି ଆପଣ ଦେଖିବେ ଏକ୍ଜାମ୍ରେ ଦୁଇଟି କି ତିନୋଟି କୋଶ୍ଚିନ୍ ନିଶ୍ଚୟ ଦେଖିବାକୁ ପାଇବେ, ବୁଝିଲେ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି।